ହେ ପ୍ରଭୁ! ଗାଇସ୍, ଫାଇନାଲି ମୋ ସାଙ୍ଗ ଆସିଛି ମୋତେ ଦେବା ପାଇଁ ଶାଗ। ତ ହାଇ ଗାଇସ୍, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ଗାଇସ୍, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଲଙ୍ଗ ବ୍ଲଗ୍ ଭିଡ଼ିଓକୁ। ତ ଗାଇସ୍, ସକାଳୁ ସକାଳୁ ମୁଁ ଉଠିକିନା ମୋର ନିତ୍ୟକର୍ମ ସବୁ ସାରି ଦେଇଛି। ଆଉ ଗାଇସ୍, ଏବେ ମୁଁ ମୋର ମାନେ ଠାକୁର ପୂଜା କର୍ମଟା ମୋ ଭଉଣୀ କରିଦେଉଛି, କାହିଁକିନା ସିଏ ଜୁତା ଖାଇ କ'ଣ କରିଛି ନା, ସେ ଯେତେବେଳେ ହଷ୍ଟେଲରେ ରହୁଥିଲା, ସିଏ ବି ଠାକୁର ରଖିଥିଲେ ତାଙ୍କ ହଷ୍ଟେଲର। ତ ତାକୁ ଆଣିକିନା ଏଇଠି ରଖିଦେଇଛି। ଆଉ ସିଏ ମୁଁ ମାନେ ଉଠିବା ଆଗରୁ ସିଏ ତାର କମ୍ପ୍ୟୁଟର କ୍ଲାସ୍ ଯେହେତୁ ଯାଉଛି, ତ ସିଏ ଉଠିକି ପୂଜା କରିଦେଉଛି। ତ ସିଏ ଏବେ ପୂଜା କରୁଛି ଠାକୁରଙ୍କର। ଆଉ ମୁଁ ଏବେ ଟିକେ ମୋର ବନ୍ଦ ଅଛି, ସିଏ ଏବେ କରିଛି। ସିଏ ଯେଉଁଦିନ ବନ୍ଦ କରିଦେବ, ପୁଣି ସେଇଦିନ ମୁଁ କରିବି। ତ ସେଥିପାଇଁ ସକାଳୁ ସକାଳୁ ସିଏ ତାର ପୂଜା କରିଦେଇଛି। ଆଉ କରିଦେଇକିନା ସିଏ ତାର ପଳେଇଛି କମ୍ପ୍ୟୁଟର କ୍ଲାସ୍। ଆଉ ଗୋଟେ କଥା ହେଉଛି, ଏଇଟା ହେଉଛି, ମୁଁ ଜାଣିଛି ଆପଣମାନେ ଅପେକ୍ଷା କରିଛନ୍ତି କି ତାର ରେଜଲ୍ଟ କେତେ କ'ଣ ଅଛି। ତ ସେଇଟା ହେଉଛି କାଲି ଥିଲା। ଆଉ କାଲି ମୁଁ ଲଙ୍ଗ୍ ବ୍ଲଗ୍ ବନେଇ ନଥିଲି, ବାସ୍ ଟିକିଏ ବନେଇଥିଲି। ତ ଆଜି ସେଥିପାଇଁ ଏଇଟା ବନେଇକି ତା ଦେହରେ ଆଡ଼୍ କରିକି ଆପଣମାନଙ୍କୁ ମୁଁ ଦେଖେଇବି। ଲାଷ୍ଟ ମାନେ ଲାଷ୍ଟ ନୁହଁ, ମଝିରେ ହିଁ ଦେଖେଇଦେବି କି କେତେ ମାର୍କ ଅଛି ତାର। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ କିଛି ବି ଖାଇନି, ତ ଚାଲ ଫାଷ୍ଟ କ'ଣ ଗୋଟେ ଖାଇଦେବା। ମେଡ଼ିସିନ ଖାଇନି ଫାଷ୍ଟ, ମୁଁ ମେଡ଼ିସିନ ଖାଇଦିଏ, ତାପରେ କ'ଣ ଖାଇବି। ଆଉ ତ ମୋ ମେଡ଼ିସିନ।
ଆପଣଙ୍କର ଜଗନ୍ନାଥଙ୍କ ପାଖରେ ମୁଁ ମାସ ମାସ ରହିବା ପାଇଁ ମନ କଣ ପାଇଁ ଆସିଲା?
ସବୁ ପଚାରୁଛନ୍ତି କ'ଣ ଦେହ ଖରାପ ଅଛି। ମୋର ଟିକେ ପେଟ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମେଡ଼ିସିନ। ଆହୁରି ମେଡ଼ିକାଲ ଯିବି, ଏତିକିରେ ସରିନି, ମେଡ଼ିକାଲ ଯିବେ ମୋର ଆହୁରି ବାକି ଅଛି।
ବାହୁଡ଼ା, ବାହୁଡ଼ା। ମହାପ୍ରଭୁଙ୍କର ମୁଁ ବହୁତ ଛୋଟ ଥିଲି, ଆମର ନନା, ଆମର ଭାଇ ସମସ୍ତଙ୍କ ସାଙ୍ଗରେ ଆସିଥିଲି। ମୁଁ ଭାବିଥିଲି ଜଗନ୍ନାଥ ମହାପ୍ରଭୁ ଦର୍ଶନ କେମିତି ଦେବେ ବୋଲି। ଆମେ ଆସିକି ସବୁ ଦର୍ଶନ କରିକି ମହାପ୍ରଭୁଙ୍କର ଦର୍ଶନ କରେ, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଫଟୋ ରଖେ, ପୂଜା କରେ ବହୁତ ମୋର ଜଗନ୍ନାଥ।
ମେଡ଼ିସିନ ଫାଷ୍ଟ ଖାଇଦିଏ, ତାପରେ କ'ଣ ଖାଇବା ଆଉ।
ବାପା ମା ପୂଜା ପୂଜି କରନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି ପିଲାବେଳୁ। ଯଦି ଶୁଣନ୍ତୁ ମା, ପିଲାବେଳୁ ଯଦି ଘରେ ଜଗନ୍ନାଥଙ୍କର ଗୋଟେ ଫଟୋ ଅଛି, ଆମେ ଛୋଟବେଳୁ ଟିକେ ପାରିଗଲେ ବାପା ମା ମାନେ ପୂଜା ପାରୁଛନ୍ତି, ଗୋଟେ ଛୋଟ ପ୍ରେମୀ ଆପଣ ଗୋଟିଏ ଜିନିଷ।
ଗାଇସ୍, ମୁଁ ୟୁଜ୍ କରେ ୱିସ୍ କେୟାରର ଲିପ୍ ବାମ୍।
ମୁଁ 3ଟା ରାତିରୁ ମାର୍କଣ୍ଡ ପୋଖରୀ।
ମୁଁ ସେ ନାଇଁ ମା, ଆପଣ କଣ ମୋ କଥା ଶୁଣୁନାହାନ୍ତି ଆପଣ?
ତ ଗାଇସ୍, ଫାଇନାଲି ମୁଁ ରେଡ଼ି। ତ ଚାଲୁ ଯିବା କ'ଣ ଖାଇବା ବନେଇକି, ଚାଲ। ତ ଗାଇସ୍, ଫାଇନାଲି ମୁଁ ସକାଳୁ ସକାଳୁ ଆଜି ଖାଉଛି କ'ଣ ଦେଖାଉଛି ଆପଣମାନଙ୍କୁ। ଏଇଠି ଅଛି ମୋର ଆଜି ସକାଳୁ ମୁଁ ଖାଉଛି। 2 ଦିନ ତଳରୁ ମୁଁ ତାକୁ ମାନେ ରଖିଥିଲି ବୁଟ ବତୁରେଇକି, ଆଉ ବୁଟ ବତୁରେଇକି ରଖିଥିଲି 2 ଦିନ ପୂର୍ବରୁ, କିନ୍ତୁ ତାକୁ ମୁଁ ଖାଉନଥିଲି। ତ ଭାବିଲି ଆଜି ହିଁ ଖାଇଦେବି, କାହିଁକିନା ଆଜି ଖାଇବା ପାଇଁ କିଛି ନଥିଲା। ତ ଭାବିଲି ବୁଟ ବତୁରେଇକି ରଖିଥିଲି, ତାକୁ ହିଁ ପିଆଜ ଫିଆଜ ପକେଇକି ଖାଇଦେବା। ଆଉ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ପକେଇଦେବା, କାହିଁକିନା ଟେଷ୍ଟ ଲାଗିବ। ତ ଆମ ଘରେ ଟମାଟୋ ସସ୍ଟାକୁ ମୋ ଭଉଣୀ, ଦୁଇ ଭଉଣୀ ଖାଇକି ସାରି ଦେଇ ସାରିଲେଣି। ଖାଲି ମୁଁ ସବୁ ଲଙ୍କା, ହଳଦୀ ପକେଇ ରେଡ଼ି। ଚାଲ ଖାଇବା। ଚାଲ ଗାଇସ୍, ଖାଇବା। ମୁଁ ଅଲରେଡ଼ି ଖାଇସାରିଲିଣି।
ଆଉ ପୁଅ ତ ଜାଣିନି, ପୁଅ କି ଝିଅ ହଉ, ପ୍ରଭୁ ଯାହା ବି ହଉ, ଶାନ୍ତିରେ କରିବେ। ଆସିଲୁ, ସନ୍ଧ୍ୟା ହେଇଗଲା। ତା ପରଦିନ ଥାଏ ମକର ସଂକ୍ରାନ୍ତି। ତା ପୂର୍ବ ଦିନ ମେଡ଼ିକାଲରେ ପହଞ୍ଚିଲୁ। ସେତେବେଳେ ଡକ୍ଟର ଯେମିତି
ସତରେ ହିଁ ବହୁତ ବଢ଼ିଆ ହେଇଛି।
ତାପରେ ଡକ୍ଟର
ବଢ଼ିଆ ଲାଗୁଛି।
ଅବଜରଭେସନ ଟିକେ ରଖିଲା ପରେ ତାପରେ ତାଙ୍କର ମାନେ ଅଲ୍ଟ୍ରାସାଉଣ୍ଡ ତ ସନ୍ଧ୍ୟାରେ ହେଇପାରିବନି, ତାକୁ ଚେକଅପ୍ କଲେ। ଚେକଅପ୍ କଲେ, ଡକ୍ଟର କହିଲେ କି ନା, ଆମେ ଜାଣିପାରୁନୁ ପିଲା ଭିତରେ।
ଗାଇସ୍, ଫାଇନାଲି ମୁଁ ବୁଟ ଖାଇଦେଲି। ଆଉ କାଲି ଆମର ମିଠା ଅଣା ଯାଇଥିଲା, ଅଛି ମୋ ଫେଭରେଟ୍ ରସଗୋଲା ଫ୍ରିଜ୍ରେ। ଟିଣି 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 ଟିଣି। ମୋ ଭଉଣୀ ଅସୁରାଣୀ ଅଧା ଖାଇଦେଇ ସାରିଲେଣି। ରସଟା ଚିପୁଡ଼ି ଖାଇବା, ରସ ଖାଇବାନି। ଏଇଟା ଡୁପ୍ଲିକେଟ୍ ରସଗୋଲା, କାହିଁକିନା ଅରିଜିନାଲ ଗୋଟେ ଖାଇବି, ବେଶୀ ଖାଇବିନି, କାହିଁକିନା ମୋତେ ରସଗୋଲା ଖାଇବା ପାଇଁ ମନା କରିଛନ୍ତି। ଆଉ ଗାଇସ୍, ଆଉ ଗୋଟେ ଜିନିଷ, ଖାଇଲେ ପିଇଲି, ଏବେ ରୋଷେଇ ଲାଗି ପଡ଼ିବି, କାହିଁକିନା କାଲି ଗୋଟେ ଥିଲା ଛତୁ। ଏବେ ମୁଁ ରୋଷେଇ କରିବି ଛତୁ ତରକାରୀ। ଚାଲ ରାନ୍ଧିବା ଛତୁ ତରକାରୀ। ଫ୍ରିଜଟା ଦେଇଦେବା।
ଗାଇସ୍, ଏଠି ମୁଁ ଛତୁକୁ ପରିଷ୍କାର ପରିଚ୍ଛନ୍ନ କରିକି ଧୋଇ ଦେଇକି ନେଇ ଆସିଛି। ଆଉ ଏଠି ହଳଦୀ ପାଣିରେ ବତୁରେଇ ଦେଇଛି। ଯାହା ବି ବ୍ୟାକ୍ଟେରିଆ ଥିବ, ହଳଦୀ ପାଣିରେ ପକେଇଦେଲା ପରେ ସେ ସବୁ ମରିଯିବେ। ଦେନ୍ ଛତୁ କାଟିଦେବା ସବୁ, ଆଳୁ ଦୁଇଟା ପକେଇକି ତାକୁ ରାନ୍ଧିଦେବି, ଖାଇବା, ତାପରେ ଯେଉଁ କଥା। ତ ଚାଲ ଗାଇସ୍, ଏବେ ରୋଷେଇ କରିବା ଛତୁ ତରକାରୀ। ଛତୁକୁ ପ୍ରଥମେ ମୁଁ ଫ୍ରାଏ କରିବି ବେଶୀ। ଏତିକି ଛତୁ ଭାଜିଦେଲେ ସବୁ ଟିକେ ନାକୁ ଛତୁ ହେଇଯାଉଛି। ତ ଗାଇସ୍, ଦେଖନ୍ତୁ ଛତୁ ତରକାରୀରୁ କେତେ ପାଣି, ଛତୁ ଭଜାରୁ କେତେ। ମା ଭାଜ, ମା ତମେ ଭାଜ, ମୁଁ ଯାଉଛି ଶାଗ ଧରିକି ଆସେ। ଶାଗ ମାନେ ରାନ୍ଧୁ ରାନ୍ଧୁ ମୋ ହାତ ତାର କଟିଗଲାଣି ଏଠୁ। କମେଇରେ ବି କ'ଣ, ଏଇଟା ସାଙ୍ଗେ ସାଙ୍ଗେ ପାଣି ମରିଗଲେ ତମେ ବନ୍ଦ କରିଦେଇଥିବ ଗ୍ୟାସଟା, ମାନେ ଆଳୁ ଦୁଇଟା ଭାଜି ଦେଇଥିବ, ମୁଁ ଆସିଲେ ରାନ୍ଧିବି। କ'ଣ ପକେଇଦେଲଣି? ତ ଛାଡ଼, ମିଠା ଦୁଇଟା ନେଇକି ତାକୁ ଦେଇଦେବା ଖାଇବା ପାଇଁ। ତ ଗାଇସ୍, ମୁଁ ପଳେଇ ଆସିଛି ମୋ ଦେଇଘର ଘର ଆଡ଼େ, କାହିଁକିନା ମୋ ସାଙ୍ଗ ଧରିକି ଆସିଛି ତାଙ୍କ ବାଡ଼ିରୁ ଶାଗ। ତାଙ୍କର ଗୋଟେ ପୋଖରୀ ଅଛି, ତ ମୁଁ ତାଙ୍କ ସବୁ ଯେତେବେଳେ ଶାଗ ଖାଇବା ପାଇଁ ଇଚ୍ଛା ହୁଏ, କୁହେ ଧରିକି ଆସିବା ପାଇଁ। ତ ସେଥିପାଇଁ ସେ ଧରିକି ଆସିଛି ବୋଲି ମୁଁ ଆସିଛି ତାକୁ ନେବା ପାଇଁ। ଆଉ ହେଉଛି ତା ସହିତ ତାକୁ ମିଠା ଧରିକି ଆସିଛି ଦେବା ପାଇଁ, ଯେହେତୁ କାଲି ରେଜଲ୍ଟ ବାହାରିଥିଲା। କୁଆଡ଼େ ଗଲା? କାହିଁ କୁଆଡ଼େ ଗଲା? ଏଇଠି ତ ନାଇଁ, ଦେଖାଯାଉନି। ତାକୁ କଲ୍ କରେ। ଗାଇସ୍, ଆମ କିସ୍ତି ମ୍ୟାଡ଼ାମ୍ ଆସିଛନ୍ତି। ମାର୍କ ଶୁଣି କହୁଛନ୍ତି ଗୋଟେ ମିଠା ଦିଅ। ମିଠା ଟିକେ ଟିକେ ଟିକେ। କୁଆଡ଼େ ଗଲା ସିଏ? ଆସୁନାହିଁ ତାର। ଆଜ୍ଞା, ହଁ, ହେଇଯିବ ତ ଆଉ। ଗାଇସ୍, ଫାଇନାଲି ମୋ ସାଙ୍ଗ ଆସିଛି ମୋତେ ଦେବା ପାଇଁ ଶାଗ। ନେ ନେ, ରସଗୋଲା ଧରିକି ଆସିଛି, ନେଇକି ପଳା। ଏଇଟା ନେଇଯାଇ ଜରିଟା। ମୁଁ ତୋତେ ଗୋଟେ କୁହେ ଦେଇଥା ରସଗୋଲାଟା। ଯା ପଳା। ମୋବାଇଲଟା କାନରେ ଖୋଲିବନି। କ'ଣ ଗାଇସ୍, ଚାଲ ଯିବା ଘରକୁ, ଶାଗ ବାଛିକି ଭାଜିକି ଖାଇବା। ମୋତେ ପ୍ରବଳ ଜୋରେ ଭୋକ ଲାଗିଲାଣି। ଏମିତିରେ ତ ମୁଁ ଶାଗ ଖାଉ ନାହିଁ, ସୁନସୁନିଆ ଶାଗ ଆଜି ଖାଇବା। ଗାଇସ୍, ଏବେ ପୁଣି ଆମ ଗାଁକୁ ମାଙ୍କଡ଼ ଆସିଛନ୍ତି। ମୋତେ ଡର ଲାଗୁଛି ଜୋରେ, ଯଦି ମୋ ଶାଗ ଛଡ଼େଇକି ନେଇଗଲା। ତିନିଟା ମାଙ୍କଡ଼। ଏ ମା ଲୋ, କୋଉଠି ଥିବ ଯଦି।
ହାତରେ ନବ।
ଗାଇସ୍, ମାଙ୍କଡ଼। ଏଠି ଗୋଟେ ମାଙ୍କଡ଼, ସେଠି ଗୋଟେ ମାଙ୍କଡ଼, ତିନିଟା ମାଙ୍କଡ଼। ମୁଁ ଯାଉଛି ଘରକୁ ପଳେଇବି। ଆମ ଗାଁକୁ ସବୁବେଳେ ଶାଗବାଲା ଆସିଛି, କିନ୍ତୁ ତାଙ୍କ ଗଡ଼ିଆରେ ଯେଉଁ ଶାଗଟା ହେଉଛି ମାନେ ବିନା ସାରରେ, ତ ସେଥିପାଇଁ ଖାଇବା ପାଇଁ ଭଲ ଲାଗୁଛି ବୋଲି ସେଥିପାଇଁ ମୁଁ କହିଲି ଶାଗ ଦୁଇଟା ଆଣିକି ଦେ। ଆଜି ଯେହେତୁ ଗୁରୁବାର ଅଛି, ଆମର ଆମିଷ ବି ଖାଇବେନି, ସେଥିପାଇଁ ଶାଗ ଆଣିଦେଇଛି। ଶାଗ ଧରିକି ଆସିକି ଏଇଠି ପଳେଇ ଆସିଛି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଏଇଟା ମୋ କେବଳ ମୋ କାମ ହେଉଛି ଛତୁ ତରକାରୀଟା ରୋଷେଇ କରିବି। ଏଇଟା ଖାଲି ରୋଷେଇ କରିଦେଲା ପରେ ମୋ କାମ ସଇଲା, ଖାଇବି ଭାତ। କାହିଁକିନା ମୋ ମା ତାଙ୍କର ବାକି ସାରା ସବୁ ରୋଷେଇ କରିଦେଇ ସାରିଲେଣି, କେବଳ ଏଇ ଛତୁଟା ମୁଁ ହିଁ କରିବି। ମସଲା ବର୍ତ୍ତମାନ ପାଇଁ କଷୁଛି। ଗରମରେ ପୁରା ବାମ୍ଫ ବାହାରି ଯାଉଛି କୁହନ୍ତୁନି। ଗାଇସ୍, ଫାଇନାଲି ଆମର ଏଠି ଛତୁ ତରକାରୀ ପୁରା ରେଡ଼ି। ମୁଁ କେତେବେଳେ ସେ ତରକାରୀଟା ନେଇ ଆସିସାରିଲିଣି। ଛତୁ ତରକାରୀ ରେଡ଼ି। ଆଉ ଏପଟେ ଆମର ଆଜି ଆଉ ଗୋଟେ ତରକାରୀ ମୋ ମା ବନେଇଛନ୍ତି ଚୁଲିରେ। ଗ୍ୟାସ୍ ବଞ୍ଚେଇବା ପାଇଁ ଚୁଲିରେ ହିଁ ରୋଷେଇ କରାଯାଏ।
ଏ ହେ ମା, ଏଇଟା ପୁରା କଷା ହେଇଯାଇଛି ଏକାଥରେ ତରକାରୀ। ହଁ, ନା, ଅଛି, ପାଣି ଅଛି ଟିକେ ଟିକେ। ଏଇଟା ହେଉଛି ଆଳୁ ଆଉ ପଣସ ମଞ୍ଜି କୁନ୍ଦୁଡ଼ି ତରକାରୀ। ସେ ହେଇଛି ଠିକ୍, ଆଉ କାହିଁ ପାଣି ଦେବି? ଖାଲି ସୁନସୁନିଆ ଶାଗ ବଛା ସରିଲା ପରେ ଭାତ ଖାଇବୁ। ଶୀଘ୍ର ରାନ୍ଧ ସୁନସୁନିଆ ଶାଗ।
ଶାଗ ବାଛିଦେବି ଆଉ।
ଫାଇନାଲି ଖାଇବା, ମାନେ ଫାଇନାଲି ଆମର ସବୁ ରୋଷେଇବାସ ସରିଗଲାଣି। ଆଉ ଆମର ଆଜି କ'ଣ କ'ଣ ହେଇଛି ଦେଖାଉଛି ଆପଣମାନଙ୍କୁ। ଏଇଟା ଭାତ, ଏଇଟା ହେଉଛି, ଏଇଟା କ'ଣ ତରକାରୀ? କୁନ୍ଦୁଡ଼ି ଆଉ ପଣସ ମଞ୍ଜି ତରକାରୀ, ସୁନସୁନି ଶାଗ ଭଜା, ଛତୁ ତରକାରୀ। ମୁଁ ଟିକେ କାକୁଡ଼ି ନେଇଯାଇଛି ଆଉ ଖାଇଦିଏ ଜଲ୍ଦି ଜଲ୍ଦି, ମୋତେ ଭୋକ ଲାଗିଲାଣି ଜୋରେ। ଆଉ ଛତୁ ତରକାରୀଟା, ମାନେ ଛତୁ ତରକାରୀଟା ଭଲ ଲାଗୁଛି ନା? ମୋତେ ଛତୁ ତରକାରୀ ବଢ଼ିଆ ଲାଗୁଛି ଆଜି। ଆଉ ଏଇ ପଣସ ମଞ୍ଜି ଆଉ କୁନ୍ଦୁରି ତରକାରୀ ମୋତେ ଭଲ ଲାଗେ। ଭଲ ଖାଇଦେବା ଫାଷ୍ଟ। ଗାଇସ୍, ଦେଖନ୍ତୁ, ଆଜି କବିର ରେଜଲ୍ଟ ବାହାରିବ ବୋଲି ସେ କେମିତି ଠାକୁରଙ୍କ ପାଖରେ ଆଇଡେଣ୍ଟି କାର୍ଡ଼ ଧରିକି ବସିଛି। ମାନେ ମୋତେ ବି ବହୁତ ଜୋରେ ଡର ଲାଗିଲାଣି, ରେଜଲ୍ଟ ତାର ଦେଖିବ ସିଏ ଆଜି।
ଏବେ ଇଣ୍ଟ୍ରୋଡକ୍ସନ ଚାଲିଛି, ରେଜଲ୍ଟ ସେଇଟା ଖୋଲାଯାଉଛି।
ଭଗବାନ ପାସ୍ ହେଇଥାଏ ଟାଇମରେ ପ୍ରଭୁ ଭଗବାନ 2 ବର୍ଷ।
କେତେ ପାସ୍ ହେଉଛି, କଣ ହଉଛି, ରେଜଲ୍ଟ ଘୋଷଣା କରିବେ। ଏବେ ଲେଖାଟା କେତେ ପାସ୍।
କବିତା, 12:30 ହେଇଗଲା। କେତେ ମାର୍କ କହିବି ନା?
ଦେଖ, ମା ଧୋଇ ମୋ ମୁଣ୍ଡ ବଜେଇ ଆସିକି।
ତା ତ ରେଜଲ୍ଟ, ତୁ କଣ ପାଇଁ ଏମିତି ହଉଛୁ କିଲୋ?
ଯିବା ବାହାରୁ।
ହେଇଗଲା। ପାସ୍ ହାର କେତେ ଦେଖିବା, କେତେ ଅଛି ପାସ୍ ହାର କହୁଛନ୍ତି। ଆର୍ଟ, ସାଇନ୍ସ, କମର୍ସ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇଗଲା। ତ ପିଲେ, କେତେ ହଉଛି ଦେଖିବା। ପାସ୍ କେତେ ଅଛି, ପାସ୍ କେତେ ଅଛି?
ଭଗବାନ।
ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଏଇଟା। ନାଇଁ, ୱେବସାଇଟ୍ ଖୋଲିନି, ଟେନସନ ନିଅ ନା। 12:34 ହେଲାଣି ନା, ଖୋଲିନି।
ମୋ ଆଖି କଣ ଗୋଟେ।
ଚାଲିଛି, ଗଲା, ଚାଲିଛି।
ହେ ଭଗବାନ, ଦେଖନ୍ତୁ ଗାଇସ୍, ରେଜଲ୍ଟ ବାହାରିବ, ଅଲରେଡ଼ି ପ୍ରକାଶ ପାଇସାରିଲାଣି, ଟାଇମ୍ ହେଇଗଲାଣି।
ଆସିନି ପିଲେ। ରୋଲ ନମ୍ବର ଏଇଟା ଦେଖନି, ଆସିନି।
ଠାକୁରଙ୍କ ପାଖରେ ବସିଛି ସିଏ, ଦେଖିବା ଠାକୁର କ'ଣ ଚମତ୍କାର କରୁଛନ୍ତି। ଟେନସନ୍ ପୁରା। ମୋ ରେଜଲ୍ଟ ବାହାରିଲା ବେଳକୁ ନା ମୁଁ ଯାଇଥିଲି, ମୋ ରେଜଲ୍ଟ ଯେତେବେଳେ ବାହାରିଲା ମୁଁ ଯାଇଥିଲି ମାନେ ସିଟି ଏକ୍ଜାମ୍ ଦେବା ପାଇଁ। ଆଉ ମୋ ରେଜଲ୍ଟ ଦେଖିକିନା ମୋ ସାଙ୍ଗ କହିଥିଲା ମୋତେ, ଆଉ ମୋତେ କହିଥିଲା କି ଆଉ ତୋର ତୁ ଟେନସନ୍ ନେନି, ତୋର ବଢ଼ିଆ ମାର୍କ ଅଛି। ତାପରେ ମୁଁ କହିଲି କେତେ ଅଛି କହ। କହିଲା ମୋତେ କ'ଣ ଦେବୁ ତୁ? ମୁଁ କହିଲି ତୁ କହ, ତୁ ଯାହା ମାଗିବୁ ଦେବି। ତାପରେ ଯାଇକି ମୋତେ କହିଲା କେତେ ମାର୍କ ଥିଲା। ଆଉ ସତରେ ମୋର ଭଲ ମାର୍କ ଥିଲା।
କହୁନ୍ତି ଗୋଟେ ଯିବ ସିଏ।
ମୋ ହିସାବରେ ମୋର ଭଲ ମାର୍କ ଥିଲା ପ୍ଲସ୍ ଟୁରେ। ସେ ଥାଉ, ତୋର କ'ଣ ଅଛି ତୁ?
ନା, ସିଏ ଯାଉ ଗୋଟେ କଳାକୁ।
ଗାଇସ୍, ରେଜଲ୍ଟ ବାହାରିବ ବୋଲି କବିତା ଗଲା ଜୁଆରିଆ ପାଇଁ। ଖାଇବୁ, ଖାଇବୁ, ଠିଆ ମିଠା ଖାଇବୁ ମୋ।
ତୋ ଗୋଡ଼ ପୁରା ଦଉନୁ।
ଗାଇସ୍, ଫାଇନାଲି ମାନେ ପବ୍ଲିକ୍ ହେଇଗଲା ରେଜଲ୍ଟ। ଆଉ ଏବେ ଆମେ ରେଜଲ୍ଟ ଦେଖିବୁ ଫାଇନାଲି। ମୋ ଭଉଣୀ ତାର ଏଠି ବସିଛି, ମୁଁ ଦେଖିବି ରେଜଲ୍ଟ। ଦେଖି ରହୁଛୁ ତୁ ନିଜେ ଦେଖ, ଦେଖିବା କ'ଣ ହେଉଛି। ଭଗବାନ ହିଁ ସାହା ଭରସା।
ଭଗବାନ ପ୍ରଭୁ ନମସ୍କାର।
ଫାଇନାଲି ରେଜଲ୍ଟ ବାହାରିଗଲା, ଫାଇନାଲି ବାହାରିଗଲା ରେଜଲ୍ଟ।
ଭୁଲ ହଉଛି।
ଡର ବହୁତ ଜୋରେ ଲାଗୁଛି। ହେ ଭଗବାନ! ହେ ଭଗବାନ, ହେ ପ୍ରଭୁ, ପ୍ରଭୁ! ଲୋ ଉଠ ଲୋ, ଏଇଟା କଣ ଆଇଲା ଲୋ? କବିତା ଲୋ, ରେଜଲ୍ଟ ବାହାରିଲା ଲୋ କବିତା।
ଠାକୁରେ ଠାକୁରେ!
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, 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 ପ୍ରଭୁ!
ଫାର୍ଷ୍ଟ କ୍ଲାସ୍ କାଇଁ? ଟୋଟାଲ ମାର୍କ କାଇଁ ମୋର?
ବାୟୋଲୋଜି 43 ଅଛି, 35 ପ୍ରାକ୍ଟିକାଲ ମାର୍କ 30ରୁ 20 20 ML ଓଡ଼ିଆରେ ଅଛି। ଲୋ, କାଇଁ ଟୋଟାଲ ମାର୍କ କାଇଁ ମୋର ଏଠି?
ଦେଖ, ଦେଖ, 497। ବାପା, ବାପା, ଦେଖ।
ବାପା, 497, 3 ମାର୍କ 500।
ପାସ୍ ହେଇଯାଇଥାନ୍ତା, 3 ମାର୍କ କମିଲେ ପାସ୍ ହେଇଯାଇଥାନ୍ତା। ହେ ଭଗବାନ, ଆଉ 3 ମାର୍କ କାହିଁ ରହିଲାନି? ଛି, ଆଉ 3 ମାର୍କ ଥିଲେ ପାସ୍, ଆଉ 3 ମାର୍କ ଥିଲେ ପାସ୍। ଭଗବାନ। ମାମାଲୋ ଦେଖ, ମାମାଲୋ ଦେଖ, ମାମାଲୋ ଦେଖ, ମାମାଲୋ ଦେଖ। ହେ ଭଗବାନ, ହେ ଭଗବାନ, 497।
ଫିଜିକ୍ସ ମା, ଫିଜିକ୍ସ 56 ଭାଇ, ମୁଁ ଫିଜିକ୍ସ 56 ଆଶା କଲି। ଦେଖ, କେମିଷ୍ଟ୍ରି 63।
ହେ ଭଗବାନ, ହେ ଭଗବାନ, ହେ ଭଗବାନ, ଆଉ 3 ମାର୍କ ଥିଲେ ପାସ୍ ହୋଇଯାଇଥାନ୍ତା। ଆଉ 3 ମାର୍କ ଯାହା ଲଗଉତା କହ, 3 ମାର୍କ। ହେ ଭଗବାନ, ହେ ଭଗବାନ, 3 ମାର୍କ ଥିଲେ ପାସ୍ ହୋଇଯାଇଥାନ୍ତା। ଛି, ହେ ଭଗବାନ, ହେ ଭଗବାନ, 3 ମାର୍କ, 3 ମାର୍କ କାହିଁକି ରହିଲାନି?
ମା।
3 ମାର୍କ ଥିଲେ ପାସ୍, ଆଉ 3 ମାର୍କ ଥିଲେ ପାସ୍।
ମା, ମିଠା ମିଠା ମା, 497। ମା, ମୋର 56 ଅଛି ଫିଜିକ୍ସରେ, ଫିଜିକ୍ସରେ 56 ଅଛି, କେମିଷ୍ଟ୍ରି 63 ଅଛି, ବାୟୋଲୋଜିରେ
ଟିଭି ବନ୍ଦ କର।
ଇନଫର୍ମେସନ ଟେକ୍ନୋଲୋଜିରେ 57 ଅଛି। ଆଉ ଛାଡ଼, ମୋର କି ଦରକାର 400 ମା ଦେ। କେବେ ଭାବିଥିଲି?
ଭଗବାନ, ଏତେ
497 କେବେ ଭାବିନଥିଲି।
ଦେଖା, ଦେଖା, ଦେଖା।
ମାମାଲେ, ମାମାଲେ ଦେଖା।
ମାମାଲୋ ଦେଖା।
ମାମାଲେ ରୋଲ ନମ୍ବର।
ମାମାଲ ତ ତତେ ପଠେଇଛି, ତା ହ୍ୱାଟ୍ସଆପରେ ପଠେଇ ଦେଖ ଖୋଲିକି। ଏଇ ମା ଗତି ପଠେଇ ଦେ, ମା ଗତି ପଠେଇ ଦେନି ସେଇଟା। ମା ଗତି, ତୋ ଗତି ମୁଁ ପଠେଇଛି, ମା ଗତି ପଠେଇ ଦେ ସେଇଟା।
ମତେ ଡାକେ।
ଡାକ, ମା ପାଖକୁ ଡାକ।
ମା।
ଛି, ଆଉ 3 ମାର୍କ ରହିଲାନି, ଛାଡ଼ ଏଠି, ଆଉ 3 ମାର୍କ ରହିଲାନି ମୋର ସେଇଠି।
ଦରକାର ନାହିଁ, ମୁଁ 480 ରହିଲା ଠାକୁର, ମୋର 497।
497 ଲାଗିବନି।
500 ଉପରକୁ।
ଏବେ 500 ଉପରକୁ ଲାଗିଲାଣି। ଏବେ ଟିକେ ଲୋ ଆରେ ବନ୍ଦ କର।
ପଢି ପଢି
ର, ଟିକେ ନ୍ୟୁଜରେ ଦେଖିବା।
କାଇଁ ତା ରୋଲ ନମ୍ବର?
ତୁ ତୋ କତିକି ପଠେଇଛି ବା ମୁଁ।
କାଇଁ +3?
ତୁ +3 କରେ ନା ଏଇଟା।
କାଇଁ ତା ରୋଲ ନମ୍ବର ଡାକ ମତେ, ରୋଲ ନମ୍ବରଟା କଣ?
ଛି, ମତେ ଭଲ ଲାଗୁନା। 3 ମାର୍କ ନା 500 ହେଇଥାନ୍ତା, 500 ହେଇଥାନ୍ତା।
3 ମାର୍କ 500 ଖାଲି ଥାଉ, 500 ଥାଉ ମା, ମୁଁ କେହି 500 ମାଗି ଠାକୁର।
500 କାହିଁକି ରହିଲାନି 3 ମାର୍କ?
ମୁଁ ମାନେ ଖୁସି ଅଛି, ଆଉ ଚୁପ୍ ରୁହ ହେଲା ନା। ମୁଁ ଯେତିକି ଅଛି ମୁଁ ବହୁତ ଖୁସି ଅଛି ସେତିକିରେ।
ଠାକୁର ଯେତିକି ଦେଇଛନ୍ତି ସେତିକିରେ ଆମେ
ମାନେ ପଢି ଉଠିକି ଯୋଉ
ଭଗବାନ।
40,000 ପୁରସ୍କାର ଯୋଉ ସେଇଟା ମିଳିବ ନା?
ଲାପଟପ୍ ଗୋଟେ ମିଳିବ ବା।
ନା, ଯିବା, ମୁଁ ବି ଯିବି।
କବିତାର ମାମାଲ ଦେଖିଏ କେତେ ଅଛି।
497।
ତୋର କେତେ ଅଛି?
ମାମାର 465।
ଭଲ ହେଲା, ତ କହିଲୁ 450 ପାରିବି ତ ସାଢେ।
ତୋର ଇଂଲିଶର କେତେ?
ମୋର ଇଂଲିଶ 57 ଅଛି।
57।
କଣ ହନ୍ତଉଛୁ?
ତ ଗାଇସ୍, ମୋ ଭଉଣୀ ଯେଉଁ ଏତିକି ମାର୍କ ରଖିଛି ମୁଁ ଦେଖାଉଛି, ବାସ୍ ଦେଖନ୍ତୁ ସେ କେତେଟା ପେନ୍ କେବଳ ସାରିଛି। ମାନେ ଏତିକି ସା ପେନ୍ ସିଏ ସାରିଛି। ଆହୁରି ବହୁତ ସାରା ପେନ୍ ସିଏ ହଷ୍ଟେଲରେ ଫୋପାଡ଼ି ଦେଇଛି, କିନ୍ତୁ ଏତିକି ସାରା ପେନ୍ ସିଏ ସାରିଛି। ଦେଖନ୍ତୁ, ଆହୁରି ଅଧେ ପେନ୍ ସିଏ ଫିଙ୍ଗି ଦେଇଛି। ଆଉ ଏଇଠି ଅଛି ଯେଉଁ ଖାତା ଗୁଡ଼ା, ଏଇଠି ଯେଉଁ ଖାତା ଗୁଡ଼ା ଅଛି ବସ୍ତାରେ, ମୁଁ ଦେଖାଉଛି, ବାସ୍ ରୁହନ୍ତୁ। ଏତିକି ଯେଉଁ ଖାତା ଗୁଡ଼ା ଏଇ ବସ୍ତାରେ ବାହାର କରତି, ବାହାର କରିନି, ମାନେ ସେମିତି ଦେଖା ଖାଲି। ଆଉ ଗାଇସ୍, ଦେଖନ୍ତୁ ଏଇ ଖାତା ଗୁଡ଼ା।
ଏଇଟା ସବୁ ଖାତା। ଖାତା ସବୁ ମୋ ଖାତା ମିଶିକି ସବୁ।
ଖାତା ଗୁଡ଼ା କେବଳ ସେ ପ୍ରାକ୍ଟିସ୍ କରିଥିଲା, ମାନେ ପ୍ରାକ୍ଟିସ୍ କେବଳ କରିଥିଲା। ଆଉ କ'ଣ କହିବି, ଯାଉ ଏତେ ରଖିଛି। ଆଉ ଏଇଠି ଯେଉଁ ଅଛି, ଏଇଠି ତଳେ ଗୋଟେ ବସ୍ତା ଅଛି, ସେଗୁଡ଼ା ସବୁ ତାର ଖାତା। ଖାତା ସେ ପ୍ରାକ୍ଟିସ୍ କରିକି ସାରିଥିଲା। ଆଉ ଗୋଟେ ବର୍ଷରେ କେବଳ ସେ ଏତିକି ପେନ୍ ସାରିଛି।
ଅଧେ ପୁଣି ଫୋପାଡ଼ି ଦେଇଛି।
ଆଉ ଅଧେ ସେ ଫୋପାଡ଼ି ଦେଇଥିଲା। ମୋ ବାପା ଯାଇଛନ୍ତି ମିଠା ଧରିକି ଆସିବେ। କାହା ପାଇଁ ମାର୍କଟା କମ୍ ହେଇପାରେ, କିନ୍ତୁ ମାର୍କଟା ବହୁତ ହିଁ ଅଧିକ, କାହିଁକିନା ଯିଏ ପରିଶ୍ରମ କରିଛି ସିଏ ହିଁ ଜାଣିଛି ମାର୍କର ମୂଲ୍ୟ। କାହିଁକିନା ଟେନ୍ଥରୁ ତାର ମାତ୍ର 300 ଥିଲା, କାହିଁକି ସେ ପାଠ ପଢ଼ୁନଥିଲା, ମୋବାଇଲ ଧରିକି ବୁଲୁଥିଲା, ଟିପୁଥିଲା, ଫୋନ୍ ଟିପୁଥିଲା, ପାଠ ପଢ଼ୁନଥିଲା। ସେଥିପାଇଁ ଆମ ମନ ବହୁତ ଦୁଃଖ ହେଇଥିଲା। ଆମେ ଏମିତିକି ଭାତ ବି ଖାଇନଥିଲୁ। ମାନେ ଟେନ୍ଥର ଏତେ କମ୍ ମାର୍କ ଥିଲା ଯେ ଆମକୁ ଭାତ ଖାଇବା ପାଇଁ ଇଚ୍ଛା ହେଉଥିଲା। ଆମେ ଭାତ ବି ଖାଉନଥିଲୁ ଟେନ୍ଥର। ଭାତ ଆମେ କେହି ଖାଇଲୁନି, ଆମ ମନ ପୁରା ଦୁଃଖ।
ଆଉ ଆଜି ଫାଇନାଲି ଏତେ ଖୁସି ସମସ୍ତେ।
ଆଉ 3 ବାର ରହିପାରିଲାନି, ଆଉ 3 ବାର ଦେଇପାରିଲାନି।
ଛାଡ଼, ଯାହା ହେଲା ହେଲା। ଆଉ
ହସିଲେ ପାଇଁ ମାର୍କଟା କମ୍ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବହୁତ ବହୁତ। ମୋ ପରିଶ୍ରମରେ ଏମିତି ପରିଶ୍ରମ ମୋ ଜୀବନରେ କରିନଥିଲି। ପୁରା ପଡ଼ି ଉଠିକି, ନ ଖାଇ ପିଇକି, ଖରାରେ ଭାଇ, ଖରା ଏଇଭଳିଆ ହେଉଥିବ, ଏଇ ଖରା ଟାଇମ୍ରେ ମୋର ମନେ ଅଛି, ଖରାରେ ବି ମୁଁ ମୋତେ ନିଦ ଲାଗେ ବୋଲି ମୁଁ ଛାତ ଉପରେ ବସିଯାଇ ପଡ଼ିବି। ଆଉ ମ୍ୟାଡ଼ାମ୍ କହିବେ, ତୁ ଟପର ହବୁ, ଦେଖେଇ ଯେତେ ଆମ ଟପର କି କ'ଣ।
ଫାଇନାଲି ଗାଇସ୍, ଆମର ମିଠା ଅଣାଗଲା। ଗୁଡ଼ିଆ ଜୁତ ଖଇ। ଆମ ଠାକୁରଙ୍କୁ ଦେଖୁଛି ଆଜି, ଆମ ଘରର ଇଷ୍ଟ, ତାଙ୍କ କତିରେ ବି ଭୋଗ ଲଗାଯିବ।
ତୁ ପା ମୁଁ କମାଣ ଗାଳି କହୁଥିଲୁ ନା ଲୋ?
କଣଟା କମେଣ୍ଟ ଗୋଟେ ମଜାରେ କହୁଛନ୍ତି ତତେ।
ତୁ ଯାଠୁ।
ଜୁତା ଖାଇବି।
କବାଟ ଦେ।
ଏ ଗୁଡ଼ିଆ, କବାଟ ଦବୁ। ଗାଇସ୍, ଆମେ ଚାଲିଲୁ ମିଠା ବାଣ୍ଟିବା ପାଇଁ ଆମ ଗାଁକୁ। ସମସ୍ତଙ୍କୁ ନେଇ ଖୁଆଇଦେବୁ ହେଲା। ମିଠା ଖା। ତୋର ଭଲ ହେଇନି।
କେତେ ଡିଫରେନ୍ସ।
ତ ଏବେ ପଳେଇ ଆସିଲୁଣି ମୋ ଦେଇ ଘର ଆଡ଼େ।
ଗାଡ଼ି ମାରୁଛି।
ଗାଡ଼ି ବା ଆସୁ। ରୁହ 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 ରୁହ।
ମୁଁ ଖାଇବିନି, ମୁଁ ରସଗୋଲା ଖାଏନି, ତମେ ଖାଇଦିଅ।
ବ୍ୟାଟେରୀ। ଜାଡ଼ିମା କୁଆଡ଼େ ଗଲା?
ମଧୁ।
ଆଉ ଯିବା ଏଠି, ଜାଡ଼ିମା ଖୋଜି।
ବାପୁ ନାହିଁ, ଖୋଜା।
ବାପୁର ଖୋଜ ନାହାନ୍ତି, ଛୁଆକୁ ନ ଦେଇତେ ତାଙ୍କୁ ବଦଲି ସେ ନାହାନ୍ତି, ଆଉ ଏ ଛୁଆ ଅନେଇଛନ୍ତି।
ମୋ ଭାଇ ସିନ୍ଦୁର ଦେଇଥିଲେ।
ସିନ୍ଦୁର ଲାଗିଛି, ଲାଗିଛି ଆହୁରି।
ମୋ ଭାଇ ସିନ୍ଦୁର ଦେଇଛି।
ଆଉ ଗୋଟେ ଦଉନ।
ହଁ, ତ 20ଟା ମିଠା ଦେବି, ଅନେଇ ଥା କରିକି।
7 ଟଙ୍କା ଅଧିକା କହିଲା ଏଠି। 7 ଟଙ୍କା।
ଆ।
ମୁଁ ଗଳି ଗଳି ଆଣିଛି ସମସ୍ତଙ୍କ ପାଇଁ।
ନେ ନେ, ଜାଡ଼ିମା, ଗୋଟେ ମିଠା ଖାଇଦେ ଫାଷ୍ଟ।
ସଫଳ ଦେଖାଇଛି ର।
ଏଇ କାଳି ଗୋଟେ ଦେଇଦେ। ନମିତା, ହେ ନେ ହେଲା, ମିଠା ଖା ଗୋଟେ ନମିତା।
ଫାଳେ।
ଫାଳେ ନୁହଁ, ଗୋଟେ ଆଣିଛି, ଗୋଟେ ଖାଇବୁ।
ହେଲା, ବାଏ ବାଏ, ଟାଟା। ତ ତାଙ୍କ ପାଖକୁ ଗୋଟେ ଆଣିଥିଲି ଦେବା ପାଇଁ।
ବଳିଲା ଆହୁରି ବାଲ।
ବାପୁ ଗୋଟେ ଆଣିଥିଲି ସକାଳେ ତାକୁ ଦେବା ପାଇଁ, ଦେଇ ଦେଇକି ଯା। ଖାଇପାରିଲେ କହୁଥିଲୁ ମିଠା ଆଜି ମତେ, ନେ ଖା, ନେ ଖା, ଡାହାଣୀ ଚିରୁଗୁଣି।
ନେ ପାଖେ।
ତ ସାଇନ୍ସ ଷ୍ଟ୍ରିମ୍ଟା ନେଇଥିଲା, ଆଉ କୋଉଟାରେ କେତେ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ଏଟା ଫୁଲ୍ ସିଏସ୍ ଜିନିଷଟା ନେଇଲ କବିରା, ତୁ ଏଇଟା ଫୁଲ୍ ଜିନିଷ ନେଇଲ, ଏଟା ତ ଦେଖାଯାଉନି, କୋଉଟାରେ କେତେ ଅଛି କହ।
ସାଙ୍ଗମାନେ ଦେଖିପାରୁଥିବେ ମୁଁ କେମିତି ପାଗଳ ଭଳିଆ ହେଇଯାଇଥିଲି କଷ୍ଟ ପାଇଁ। ଫାଇନାଲି ମୋ ପରିଶ୍ରମର ଫଳଟା ମୋତେ ଏତେ ଖୁସି ଦେବ ବୋଲି ଭାବିନଥିଲି। ମୋର ଇଂଲିଶରେ ଅଛି 57 ଆଉ ଓଡ଼ିଆରେ ଅଛି 63। ମାନେ ଟୋଟାଲ, ମାନେ ପ୍ରାକ୍ଟିକାଲ ଇଣ୍ଟରନାଲ ନ ମିଶିକି ଟୋଟାଲଟା କହୁଛି, ଇଣ୍ଟରନାଲ ମିଶିକି କହୁଛି। ମୋର ଇଂଲିଶରେ ଅଛି 77।
ଆଉ କେମିଷ୍ଟ୍ରିରେ ଅଛି 92।
ଆଉ ଫିଜିକ୍ସରେ ଅଛି 86। ସବୁଠି ମାନେ ମୁଁ ସେଇଥିରେ ହିଁ ଅଧିକ ପଢ଼େ ସବୁବେଳେ। ଆଉ ମୁଁ କହୁଛି ରହ, ମୋର ଟୋଟାଲ ଅଛି, ଇଂଲିଶରେ ଅଛି 77 ଆଉ ଓଡ଼ିଆରେ ଅଛି 83, ଫିଜିକ୍ସରେ ଅଛି 86 ଆଉ କେମିଷ୍ଟ୍ରି ଅଛି 92। ବାୟୋରେ କମିଯାଇଛି ଟିକେ, 72 ଅଛି। ଆଉ ଓଡ଼ିଆରେ, ସରି, ଇନଫର୍ମେସନ୍ ଟେକ୍ନୋଲୋଜିରେ ଅଛି 87। ଟୋଟାଲ ହେଉଛି କମିଗଲା ମୋର ବାୟୋରେ ଟିକେ ହ୍ୟାଣ୍ଡ ରାଇଟିଂ ମୋର ଖରାପ।
କୋଉଟାରେ କମିଗଲା ତୋର? ଓଡ଼ିଆରେ କେତେ ଅଛି ନା ତୋର?
ଓଡ଼ିଆରେ ମୋର 83 ଭାଇ, ଓଡ଼ିଆରେ 83, କିନ୍ତୁ କେମିଷ୍ଟ୍ରି 92 ଆଉ ଫିଜିକ୍ସରେ 86।
ମାନେ ଯା ହଉ, ପାସ୍ ହେଇଗଲା। ମୁଁ ଭାବିଲି 3 ମାର୍କ କାହିଁକି ରହିଲାନି, ମୋ ମନ ଟିକେ ବହୁତ ଦୁଃଖ ଲାଗୁଛି। ଛାଡ଼, ଭଗବାନ ଯାହା କରିଛନ୍ତି ତାର ମଙ୍ଗଳ ପାଇଁ। ଛାଡ଼, ମୁଁ କେବେ ସକ୍ସେସ୍ ହେବି ମୋ ଜୀବନରେ, ମୋ ଇଚ୍ଛା କେବେ ପୂରଣ ହବ।